ରିଲାଏନ୍ସ ଜିଓ ନିଜ ପୋର୍ଟଫୋଲିଓରେ ଏକ ନୂଆ ରିଚାର୍ଜ ପ୍ଲାନ୍ ଆଡ୍ କରିଛି, ଯାହାର ନାମ ଫ୍ୟାମିଲି ପ୍ୟାକ୍ ରଖାଯାଇଥିବା ବେଳେ ଏହି ଗୋଟିଏ ପ୍ୟାକ୍କୁ ଚାରିଜଣ ବ୍ୟବହାର କରିପାରିବେ। ସୂଚନା ଅନୁସାରେ ଜିଓ ଏକ ନୂଆ ରିଚାର୍ଜ ପ୍ଲାନ୍ ଆରମ୍ଭ କରିଛି। ଜିଓ ପ୍ଲସ୍ ପୋଷ୍ଟପେଡ୍ ଯୋଜନା ପ୍ରକାଶ କରିଛି। ଏହି ପ୍ଲାନ୍ ଫ୍ୟାମିଲି ୟୁଜର୍ସଙ୍କ ପାଇଁ ଏକ ନୂଆ ଅପସନ୍ ଅଟେ। ମାତ୍ର 399 ଟଙ୍କାର ରିଚାର୍ଜରେ ଆପଣ ଏହି ସ୍କିମ୍ର ଲାଭ ଉଠାଇ ପାରିବେ। ଏହାଛଡ଼ା ଏହି ପ୍ଲାନ୍ରେ ଆପଣ ଯେକୌଣସି ତିନି ଜଣଙ୍କୁ ଅନ୍ତର୍ଭୁକ୍ତ କରିପାରିବେ। ପୂର୍ବରୁ ମଧ୍ୟ ଜିଓ ନିଜ ରିଚାର୍ଜ ଅପସନ୍ରେ ଫ୍ୟାମିଲି ପ୍ୟାକ୍ ଆଡ୍ କରିଥିଲା, କିନ୍ତୁ ପୂର୍ବ ପ୍ଲାନ୍ ଅପେକ୍ଷା ବର୍ତ୍ତମାନର ପ୍ଲାନ୍ ୟୁଜର୍ସଙ୍କ ପାଇଁ ବେଶ୍ ଭଲ ଅଟେ। ଅନ୍ୟପକ୍ଷରେ ପ୍ଲାନ୍ର ରିଚାର୍ଜ ନିୟମରେ ଉପଭୋକ୍ତାମାନେ ନିଜ ପସନ୍ଦ ଅନୁଯାୟୀ ବ୍ୟକ୍ତି ବାଛିପାରିବେ। ଦୁଇ ତିନି ଜଣଙ୍କୁ ପ୍ଲାନ୍ ଅନ୍ତର୍ଭୁକ୍ତ କରାଇ ସେହି ହିସାବରେ ରିଚାର୍ଜ କରିପାରିବେ। ଜିଓ ନୂଆ ପ୍ଲାନ୍ ହିସାବରେ ଚାରୋଟି ରିଚାର୍ଜ ଅପସନ୍ ରହିଛି, ଯାହାର ଦାମ 299, 399, 599 ଏବଂ 699 ଟଙ୍କା ରଖାଯାଇଛି। ଏହି ଯୋଜନାକୁ ଜିଓ 22 ମାର୍ଚ୍ଚରୁ ଗ୍ରାହକଙ୍କ ପାଇଁ ଉପଲବ୍ଧ କରିବାକୁ ଯାଉଛି। ବ୍ୟକ୍ତିଗତ ରିଚାର୍ଜ ଯୋଜନା 299 ଟଙ୍କାରୁ ଆରମ୍ଭ ହୋଇଥିବା ବେଳେ ଏଥିରେ ଅନଲିମିଟେଡ୍ କଲିଂ, 30 ଜିବି ଡାଟା ଓ ଅନଲିମିଟେଡ୍ ଏସ୍ଏମ୍ଏସ୍ ଭଳି ସୁବିଧା ଉପଲବ୍ଧ ରହିବ। ଅନ୍ୟପକ୍ଷରେ ଦ୍ୱିତୀୟ ଯୋଜନା ହେଉଛି 599 ଟଙ୍କା ହୋଇଥିବା ବେଳେ ଏଥିରେ ଉପଭୋକ୍ତାମାନେ ଅନଲିମିଟେଡ୍ କଲିଂ, ଏସ୍ଏମ୍ଏସ୍ ଓ ଡାଟାର ସୁବିଧା ପାଇବେ। ୟୁଜର୍ସ ଚାହିଁଲେ ଏହି ଯୋଜନାର ଗୋଟେ ମାସ ପର୍ଯ୍ୟନ୍ତ ଫ୍ରି ଟ୍ରାଏଲ୍ ନେଇପାରିବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।